ହେ ଏଭ୍ରିୱାନ୍, ଜୟ ଜଗନ୍ନାଥ, ନମସ୍କାର। ଆପଣ ସମସ୍ତଙ୍କୁ ମୋ କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଯାଉଛି ବହୁତ ହି ଟେଷ୍ଟି ଆଉ ବହୁତ ହି ସିମ୍ପଲ୍ ବାଇଗଣ ଭଜାର ରେସିପି, ଯେଉଁଟାକି ଆପଣମାନେ ନିହାତି ଆଗରୁ ଟ୍ରାଏ କରିଥିବେ। ଚାଲନ୍ତୁ ଆଜି ବନେଇବା ମୋ ଷ୍ଟାଇଲରେ। ଏ ରେସିପିଟିକୁ ବନେଇବା ପାଇଁ ମୁଁ ଏଠି ଗୋଟେ ମିକ୍ସିଂ ବାଉଲକୁ ନେଇଯାଇଛି ଆଉ ତା ସହିତ ମୁଁ ଏଠି ନେଇଛି ଗୋଟେ ବାଇଗଣକୁ ଏମିତି ରାଉଣ୍ଡ ସେପ୍ରେ କାଟିକି। ମୋ ପାଖରେ ଭର୍ତ୍ତା ବାଇଗଣ ଆଭେଲେବୁଲ୍ ଥିଲା, ତ ମୁଁ ତାକୁ ହିଁ କାଟିକି ନେଇଛି। ଆପଣ ଚାହିଁଲେ ଯେଉଁ ନର୍ମାଲ ସାଇଜ୍ର ଛୋଟ ବାଇଗଣ ଆସୁଛି, ତାକୁ ମଧ୍ୟ ଆପଣ ବ୍ୟବହାର କରିପାରିବେ। ଏବେ ମୁଁ କିଛି ଏଥିରେ ଗୁଣ୍ଡ ମସଲା ଆଡ଼୍ କରିବି। ଫାର୍ଷ୍ଟ ଏଠି ମୁଁ 1/3 ଟେବୁଲ୍ ସ୍ପୁନ୍ ହଳଦୀ ଗୁଣ୍ଡ ନେଇଛି, 1 ଟେବୁଲ୍ ସ୍ପୁନ୍ ଲଙ୍କା ଗୁଣ୍ଡ, 1 ଟେବୁଲ୍ ସ୍ପୁନ୍ ଜିରା ଗୁଣ୍ଡ, 1 ଟେବୁଲ୍ ସ୍ପୁନ୍ ଧନିଆ ଗୁଣ୍ଡ ଆଉ ତା ସହ ମୁଁ ଏଠି ହାଫ୍ ଟେବୁଲ୍ ସ୍ପୁନ୍ ଗରମ ମସଲା ଗୁଣ୍ଡକୁ ମଧ୍ୟ ଆଡ଼୍ କରୁଛି ଏବଂ ସ୍ୱାଦ ଅନୁସାରେ ଲୁଣକୁ ମଧ୍ୟ ଆମେ ଏଥିରେ ଦେଇଦେବା। ଏବେ ଏଥିରେ 1 ଟେବୁଲ୍ ସ୍ପୁନ୍ ଅଦା ରସୁଣର ପେଷ୍ଟକୁ ଦେଇଦେବା ଆଉ ତା ସହ ଏଥିରେ ଆମେ 1 ଟେବୁଲ୍ ସ୍ପୁନ୍ କର୍ଣ୍ଣଫ୍ଲୋର୍ ଆଉ 2 ଟେବୁଲ୍ ସ୍ପୁନ୍ ବେସନକୁ ଆଡ଼୍ କରିନେବା। ଏବେ ସବୁ ଜିନିଷ ଗୁଡ଼ିକୁ ଆମେ ହାତ ସାହାଯ୍ୟରେ ଭଲ ଭାବେ ଗୋଳେଇ ନେବା। ଦରକାର ପଡ଼ିଲେ ଏଠି ଆମେ 2ରୁ 3 ଚାମଚ ଭଳିଆ ପାଣି ମଧ୍ୟ ବ୍ୟବହାର କରିପାରିବା ସବୁ ଜିନିଷ ଗୁଡ଼ିକୁ ଭଲ ଭାବେ ଗୋଳେଇବା ପାଇଁ। ବାଇଗଣକୁ ଆପଣ ସେମିତି ଖାଲି ମସଲା ଦେଇକି ମଧ୍ୟ ଭାଜିପାରିବେ, ବଟ୍ ଆପଣ ଏଥିରେ ଯଦି ବେସନ ଆଉ କର୍ଣ୍ଣଫ୍ଲୋରକୁ ଆଡ଼୍ କରୁଛନ୍ତି, ତେବେ ତା'ର ଟେଷ୍ଟ ଆହୁରି ମଧ୍ୟ ବଢ଼ିଆ ହେଇଥାଏ। ତ ବାଇଗଣକୁ ଏଠି ଆମେ ଭଲ ଭାବରେ ମସଲା ସହିତ ଗୋଳେଇ ନେଇଛନ୍ତି। ତ ଚାଲନ୍ତୁ ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଏବେ ଏଠି ଆମେ ଗୋଟେ ତାୱାକୁ ନେବା ଆଉ ଗ୍ୟାସ୍ ଅନ୍ କରିକି ତାକୁ ବସେଇବା। ସେଥିରେ ଏବେ ଆମେ ଆଡ଼୍ କରିବା 2 ଟେବୁଲ୍ ସ୍ପୁନ୍ ସୋରିଷ ତେଲ। ସୋରିଷ ତେଲରେ ବାଇଗଣ ଭଜାର ଟେଷ୍ଟ ବହୁତ ହି ବଢ଼ିଆ ହେଇଥାଏ। ଆପଣ ଯଦି ସୋରିଷ ତେଲ ପସନ୍ଦ କରନ୍ତିନି, ତେବେ ଆକୁ ଆପଣ ସ୍କିପ୍ କରିପାରିବେ ଆଉ ଆପଣଙ୍କ ପସନ୍ଦର ଯେକୌଣସି କୁକିଂ ଅଏଲ୍ ୟୁଜ୍ କରିପାରିବେ। ତ ଏଇଭଳି ଭାବରେ ଆମେ ତେଲଟିକୁ ତାୱାରେ ଭଲ ଭାବେ ସ୍ପ୍ରେଡ୍ କରିନେବା ଆଉ ତାକୁ ଅଳ୍ପ ଗରମ ହେବାକୁ ଦେବା। ତେଲ ଏଠି ଆମର ଟିକେ ଗରମ ହେଇଯାଇଛି। ଏବେ ଏଥିରେ ଆମେ ଗୋଟେ ଗୋଟେ କରିକି ଏମିତି ବାଇଗଣ ପିସ୍ ଗୁଡ଼ାକୁ ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ଏଠି ଆମେ ଲୋ ଟୁ ମିଡ଼ିୟମରେ ରଖିବା ଆଉ ଏଇଭଳି ଭାବରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ବାଇଗଣ ଗୁଡ଼ିକୁ ଆମେ ଭାଜି ନେବା। 2 ମିନିଟ୍ ପରେ ଏଇଭଳି ଭାବରେ ଆମେ ବାଇଗଣ ଗୁଡ଼ିକୁ ଓଲଟେଇ ନେବା ଆଉ ପୁଣି ଏହାକୁ ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଏପଟ ସାଇଡ଼ରୁ ମଧ୍ୟ ଆମେ ଭଲ ଭାବେ ଭାଜି ନେବା। ବାଇଗଣ ଗୁଡ଼ିକ ଭାଜିବା ପାଇଁ ଏଠି 4ରୁ 5 ମିନିଟ୍ ଟୋଟାଲ୍ ସମୟ ନେଇଛି। ଦେଖନ୍ତୁ, ଏଠି ଆମର ଗରମା ଗରମ ବାଇଗଣ ଭଜା ରେଡ଼ି ଅଛି। ଚାଲନ୍ତୁ ଏବେ ଆମେ ଆକୁ ପ୍ଲେଟ୍ରେ ସର୍ଭ କରିନେବା। ଘରେ ଥିବା ବହୁତ ହି କମ୍ ସାମାନରେ ଆଉ ବହୁତ କମ୍ ସମୟରେ ଏଇ ରେସିପିଟି ଆମର ରେଡ଼ି ହେଇଯାଇଥାଏ। ତ ଆପଣ ଯେତେବେଳେ ଆକୁ ଇଚ୍ଛା କରିବେ ବନେଇ ପାରିବେ ଆଉ ଏନ୍ଜୟ କରିପାରିବେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟିଏ ଲାଇକ୍ ନିଶ୍ଚିତ କରନ୍ତୁ ଆଉ ଏଇଭଳି ନୂଆ ନୂଆ ରେସିପି ଗୁଡ଼ିକୁ ଦେଖିବା ପାଇଁ ମୋ ଚ୍ୟାନେଲକୁ ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ଆଉ ଗୋଟିଏ ନୂଆ ରେସିପି ସହ। Till then, take care, bye bye.